ଅଞ୍ଜଳି ଜେନା।
ଘର?
ତୁଳସୀପୁର।
କ'ଣ ହେଇଛି?
ମୋ ପୁଅକୁ ମାରୁଥିଲେ, ମୁଁ ଯାଇକି ଘେରାଘେରି କଲି, ମୋ ପୁଅ ନାତି ଯାଇ ଘେରାଘେରି କଲା ଆଉ ତାକୁ ହାଣି ପକେଇଲେ। ମୋ ପୁଅକୁ ବାଡ଼େଇଲେ, ମୋତେ ବି ବାଡ଼େଇକି ମୋ ହାତ ଭାଙ୍ଗି ଦେଇଛନ୍ତି।
କିଏ କିଏ ହାଣିଲେ କିଏ?
ଜଙ୍ଗଲ ଜେନା, ବଣୁଆ ଜେନା ଆଉ ବାବନ ଜେନା।
କ'ଣ କୋଉଥିରେ ହାଣିଲେ?
ଭୁଜାଲି, ତରୁଆଳ, କଟୁରୀ।
ସେଠୁ ଏ ନେଇ କୋଉଠି ଥାନାରେ ଦ୍ୱାରସ୍ଥ ହେଇଥିଲେ?
ଥାନାକୁ ତାକୁ ଥାନାବାଲା ଜମା ଧରୁନାହାନ୍ତିନି, ସେ ଉନ୍ଦା ବୁଲୁଚିନି।
କୋଉ ଥାନା?
ମାର୍ଶାଇ ଥାନା।
ଆପଣ ଯାଇଥିଲେ, ଭେଟିଛନ୍ତି?
ହଁ, ଆମେ 4-5 ଥର ଗଲୁଣି।
ସେଠୁ କିଏ ଆପଣଙ୍କ କଥା ଶୁଣିଲେନି?
କେହି ଶୁଣୁନାହାନ୍ତିନି ଆମ କଥା।
ଆଉ କୋଉଠିକି ଯାଇଥିଲେ?
ଏଠି କ'ଣ ADPO କତିକି ଯାଇଥିଲୁ।
ସିଏ ବି ସାର୍ ବି କିଛି ଶୁଣିଲେନି?
ସିଏ ବି ସାର୍ ଶୁଣୁନାହାନ୍ତିନି। କ'ଣ ନାଞ୍ଚ ଖାଉଛନ୍ତି କି କ'ଣ, ଆମେ ସେ କଥା କହିପାରିବୁନି।
ସେଠୁ ଆସାମୀ ଯିଏ ହାଣିଥିଲା ତାକୁ?
ହାଣିଥିଲା, ଏଇନା ଖୁଲୁମ ଖୁଲା ବୁଲୁଛି।
କେବେ ହେଇଥିଲା ଗଣ୍ଡଗୋଳ, କୋଉ ମାସରେ?
ଏପ୍ରିଲ ତାରିଖରେ ହେଇଥିଲା, ଏପ୍ରିଲ ମାସରେ।
ଯିଏ ହାଣିଥିଲା ସେ ଖୁଲମ ଖୋଲା ବୁଲୁଛି?
ଏଇନା ଖୁଲୁମ ଖୁଲା ଚାରି ଜଣ ବୁଲୁଛନ୍ତି। ସାର୍ କିଛି ପୁଲିସ କିଛି କରୁନାହାନ୍ତି।
ଚାରି ଜଣ? ଚାରି ଜଣ କିଏ କିଏ କହିଲେ ତା ନାଁ?
ଜଙ୍ଗଲ, ବଣୁଆ ଆଉ ବାବନ, ଯୋଉ ପମନ୍ଦ।
ଆପଣ ପରିଚୟ ଦେବେ?
ମୋ ନାଁ ଦେବେନ୍ଦ୍ର ଜେନା, ମୁଁ ଦୀପକ ଜେନା ଭାଇ।
କୋଉଠି ଘର, କୋଉଠି?
ଘର ତୁଳସୀପୁର, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ହେଇଛି ଯୋଉ ଆକ୍ରମଣ ହେଇଛି?
ଆକ୍ରମଣ ସେଦିନ ଅଷ୍ଟପ୍ରହରୀ ଦୋଷରୁ ଆମ ସାହି ଲୋକ କିଛି ମିଶି ଅଷ୍ଟପ୍ରହରୀ କରୁଥିଲେ, ଆଉ କିଛି ଲୋକ ବିରୋଧ କରୁଥିଲେ। ବିରୋଧ କରିବା ଭିତରେ ଇଏ ଅଷ୍ଟପ୍ରହରୀ ଯେତେବେଳେ ଆୟୋଜନ କରିଛନ୍ତି, ସେମାନେ ଆକୁ ବିରୋଧ କଲେ। ଏମାନେ କହିଲେ କାହିଁ ଅଷ୍ଟପ୍ରହରୀ ହେବନି। ସେମାନେ ବି ସହମତି ଦେଇଛନ୍ତି, ଏମାନେ ବି ସହମତି କରି ପରମିସନ୍ ଆଣିଥିଲେ। ପରମିସନ୍ ଆଣିକି ଅଷ୍ଟପ୍ରହରୀ କରିଥିଲେ। ପୋଲିସ ମାନଙ୍କର ବି ସହଯୋଗ ଥିଲା। ତାପରେ ବି ଏମାନେ ଆକ୍ରମଣ କଲେ ମୋ ଭାଇକି।
କିଏ କିଏ ଆକ୍ରମଣ କଲେ?
ଆକ୍ରମଣ କଲେ ପ୍ରମୋଦ ଜେନା, ରଞ୍ଜନ ଜେନା, ପ୍ରମୋଦ ଜେନାଙ୍କ ପୁଅ ପାପୁନି ଜେନା, ଆଉ ପ୍ରମୋଦ ଜେନାଙ୍କ ପୁଅ ରାଜେନ୍ଦ୍ର ଜେନା, ଆଉ କବିତା ଜେନା, ଆଉ ପାର ଜେନା, ବନମାଳୀ ଜେନା, ଜଙ୍ଗଲ ଜେନା, ତାଙ୍କର ସବୁ ଯେତିକ ପରିବାର ସବୁ, ଗାଣ୍ଡୁଆ ଜେନା, ଅଜୟ ଜେନା, ଯୁଧିଷ୍ଠିର ଜେନା, ଆଲୋକ ଜେନା, କିଛି ଲୋକ ଏମିତି ଆକ୍ରମଣ କରିଛନ୍ତି। କରିବା ଭିତରେ ମୋ ଭାଇ ହାତ କାଟି ଦେଇଛନ୍ତି ଧରିକି ସମସ୍ତେ।
ତାପରେ ଏ ନେଇକରି ଥାନାର ଦ୍ୱାରସ୍ଥ ହେଇଥିଲେ?
ହୁଁ, ହେଇଥିଲୁ ଥାନା ଦ୍ୱାରସ୍ଥ।
କ'ଣ ହେଲା, ଥାନା ସାର୍ କ'ଣ କହିଲେ?
ଥାନା ସାର୍ ଏପର୍ଯ୍ୟନ୍ତ ହେଲାଣି ବି 8 ମାସ ହେଲାଣି, କିଛି ବି ଆକ୍ସନ୍ ନେଇନାହାନ୍ତି। ଦୋଷୀ ବି ଖୋଲମ ଖୋଲା ଆମ ଏଇଠି ମାସେ ମାର୍କେଟ ବୁଲୁଛି। ପୋଲିସ କହୁଛନ୍ତି ଆମେ ତାଙ୍କୁ ପାଉନୁ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ପ୍ରମୋଦ ଜେନାଙ୍କ ପୁଅ ପାପୁନି ଜେନା, ଯିଏ ମୋ ଭାଇ ହାତ ହାଣି ଦେଇଛି ଟୋଟାଲି।
ତାପରେ ଏ ନେଇକରି ଥାନାର ଆଉ କୋଉଠିକି କାହା?
ADP office ଯାଇଥିଲୁ। ADP କହିଲେ ଆଇଏସ୍କୁ ଆମେ କହିଛୁ, ଆଇଏସ୍ ତାଙ୍କ କାମ କରିବେ।
କାହିଁ, କ'ଣ ତାଙ୍କ ମୁଣ୍ଡ ଉପରେ କାହାର ପ୍ରଭାବଶାଳୀ ଲୋକଙ୍କର ହାତ ଅଛି କି?
ହଁ, ତାଙ୍କ ରାଜନୈତିକ ଲୋକଙ୍କ ତାଙ୍କ ମୁଣ୍ଡରେ ପୁରା ହାତ ଅଛି, ଯାହାଫଳରେ ସେ କିଛି ୟା ଭିତରେ ଆକ୍ସନ୍ ନେଇପାରୁନାହାନ୍ତି।
ତେଣୁ ଥାନା ବାଲା ଡରୁଛନ୍ତି ଉଠେଇବା ପାଇଁ? ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଯେମିତି ନ୍ୟାୟ ଦିଆଯାଉ। ମୋ ଭାଇର ହାତ ହଣା ହେଇଛି, ସେ କେମିତି ତାର ଭବିଷ୍ୟତ ଅଛି, ସେ କେମିତି ଆଗକୁ ଇଏ କରିବ। ନହେଲେ ଆମେ ତ ଗରିବ ଶ୍ରେଣୀ ଲୋକ, ବାପା ବି ପାରାଲିସିସ୍, ବୋଉ ବି ପାଗଳି, ଆଉ ଆମେ କ'ଣ କରିବୁ?
ମୀନା ଜେନା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଘଟଣା ହେଇଛି, ମୋ ପୁତୁରା ଯାଉଥାଏ ସାଡ଼କୁ, ତାକୁ ଧରିକି ସେଇଠି ହଣା ମରା କରି ହାଣିକି ରକ୍ତ ସବୁ ବାହାରିଗଲା। ମୁଁ ଦୌଡ଼ିକି ଗଲାବେଳକୁ ସେ ମୋତେ ଘେରିକି ବାଡ଼େଇଲେ, ଶୋଧାଶୋଧି କଲେ। ମୋ ପୁଅକୁ, ପୁତୁରାକୁ ନେଇକି ମେଡ଼ିକାଲ ନେଇକି ସିଆଡ଼େ ଗଲେ। ସିଏ ଆସିକି ଆଡ଼େ ପୁଣି ଆମକୁ ଶୋଧାଶୋଧି କରି ଆମ କବାଟ ବାଡ଼ା, ଟେକା ଭୁସା ଫୋପାଡ଼ି।
କିଏ କିଏ ସବୁ ଆପଣଙ୍କୁ ହଣା
ବନମାଳୀ ଜେନା, ଜଙ୍ଗଲ ଜେନା, ପ୍ରମୋଦ ଜେନା ଆଉ ବାବନ ଜେନା।
କୋଉଥିରେ ଆକ୍ରମଣ କଲେ ଆପଣଙ୍କୁ?
ଛୁରୀ, ଭୁଜାଲି, ଏଡ଼େ ଏଡ଼େ କଟୁରୀ ଆଣିକି ସେ ହାଣି ପକେଇଲେ।
ତାପରେ ଏ ନେଇ ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲୁ, ଥାନାବାଲା କି
କୋଉ ଥାନା ଆପଣଙ୍କର?
ମାର୍ଶାଘାଇ।
ତାପରେ ଥାନା ବାଲା କିଛି ଶୁଣିଲେନି?
ଶୁଣିଲେ ନାହିଁ, ଥାନାବାଲା କିଛି ଶୁଣିଲେ ନାହିଁ। କହିଲେ ହଉ ତାଙ୍କୁ ଧରିବୁ, ଆମେ କରିବୁ, ଆଉ କିଛି ଧରା ଧରି ନାହିଁ।
କେତେ ଏତେ ଦିନ ହେଲାଣି ଘଟଣା, ଦୋଷୀ ନିର୍ଦ୍ଦୋଷରେ ବୁଲୁଛି?
ବୁଲୁଛନ୍ତି ଏଇଖିଣା ଫାଙ୍କା। କହୁଛନ୍ତି ଆମର ନେତା ମନ୍ତ୍ରୀ ଅଛନ୍ତି, ଆମର କେହି କିଛି କରିପାରିବେନି।
ଓ ତାଙ୍କ ମୁଣ୍ଡ ଉପରେ ପ୍ରଭାବଶାଳୀ ଲୋକଙ୍କର ହାତ ଅଛି?
ହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆପଣ, ଆମେ କହୁଛୁ ତାଙ୍କୁ ଧରନ୍ତୁ, କ'ଣ ଘଟଣା ପଚାରନ୍ତୁ।